ଏବଂ ଗୋଟିଏ ପଟରେ ଗୃହ କାର୍ଯ୍ୟ ସରଗରମ ଚାଲିଛି ଏବଂ ଅନ୍ୟପକ୍ଷରେ ଗୃହ ବାହାରେ ବିରୋଧ ଏବଂ ବିକ୍ଷୋଭ ଦେଖିବାକୁ ମିଳିଛି, ପ୍ରତିବାଦ ଦେଖିବାକୁ ମିଳିଛି। ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। ଆସନ୍ତା 22 ତାରିଖରେ ଗୃହମନ୍ତ୍ରୀ ଓଡ଼ିଶା ଗସ୍ତ କରିବେ। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସରେ ଯୋଗଦେବେ ଗୃହମନ୍ତ୍ରୀ। ଅମିତ ଶାହଙ୍କର ଏହି ଗସ୍ତର କାର୍ଯ୍ୟସୂଚୀ ଆସିଛି, ଯେମିତି ଭାବରେ 22 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବେ ଏବଂ ଅମିତ ଶାହ ଏହି ଦୁଇଦିନିଆ ଓଡ଼ିଶା ଗସ୍ତରେ ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସରେ ଯୋଗଦେବେ ବୋଲି ସୂଚନା ମିଳିଛି। ଆସନ୍ତା 22 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ଏବଂ ତା ସହିତ ହୁଏତ ବିଜେପି ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କ ସହିତ ମଧ୍ୟ କିଛି ଆଲୋଚନା କରିପାରନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। ଆସନ୍ତା 22 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଦୁଇଦିନିଆ ଓଡ଼ିଶା ଗସ୍ତ ବେଶ କାର୍ଯ୍ୟବହୁଳ ରହିବ। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଏହି ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ଫୋନ ଲାଇନରେ। ଦୁଷ୍ମନ୍ତ, ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଆସିବାକୁ ଅଛନ୍ତି, କ'ଣ ସବୁ ମୁଖ୍ୟ କାର୍ଯ୍ୟକ୍ରମ ରହିବ ଏବଂ ତା ଭିତରେ ବିଜେପିର ନେତା ଏବଂ କର୍ମୀଙ୍କ ସହ ବି ଆଲୋଚନାର କାର୍ଯ୍ୟକ୍ରମ ରହୁଛି କି? ଆସନ୍ତା 22 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦୁଷ୍ମନ୍ତ, ଶୁଣିପାରୁଛନ୍ତି ଯେ ଜାଣିବାକୁ ଚାହିଁବୁ ଏଇ ଦୁଇଦିନିଆ ଗସ୍ତ କେତେ ଗୁରୁତ୍ୱ ରଖୁଛି, ତା ସହିତ ସରକାରୀ କାର୍ଯ୍ୟକ୍ରମ କେବଳ ନା ଦଳୀୟ କାର୍ଯ୍ୟକ୍ରମରେ ବି ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ? ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 22 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସରେ ଯୋଗଦେବେ ଗୃହମନ୍ତ୍ରୀ। ଏହି ଦୁଇଦିନିଆ ଗସ୍ତ ବେଶ ଗୁରୁତ୍ୱ ରଖୁଛି ଏବଂ ତା ଭିତରେ ଦଳୀୟ କାର୍ଯ୍ୟକ୍ରମରେ କିମ୍ବା ଦଳର ନେତା ଏବଂ କର୍ମୀମାନଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି, ଏନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 22 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଆସିବେ। ଦୁଇଦିନିଆ ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସରେ ମଧ୍ୟ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସରେ ଯୋଗଦେବେ। ଆସନ୍ତା 22 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଏହି ଗସ୍ତ ତାଙ୍କର ବେଶ ଗୁରୁତ୍ୱ ରଖୁଛି। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସରେ ଯୋଗଦେବେ, ତା ସହିତ ହୁଏତ ଦଳୀୟ କର୍ମୀ ଏବଂ ନେତାଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 22 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସରେ ଯୋଗଦେବାର ଅଛି, ତା ସହିତ ଦଳୀୟ ନେତା ଏବଂ କର୍ମୀମାନଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି। ତେବେ ଦଳର ରଣନୀତି କେମିତି ରହୁଛି, ଗ୍ରାଉଣ୍ଡରେ କିପରି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଗ୍ରାଉଣ୍ଡରେ କିପରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେ ସବୁ ନେଇକି ହୁଏତ ଚର୍ଚ୍ଚା ଆଲୋଚନା ହୋଇପାରେ। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ଫୋନ ଲାଇନରେ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ। ଦୁଇଦିନିଆ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ରଖୁଛି। ଆସନ୍ତା 22 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଆସିବେ।